ଅନ୍ତର୍ଜାତୀୟ କ୍ରିକେଟରେ ରନ୍ ଶୂନ, ତଥାପି କ୍ରିକେଟ ମଇଦାନରେ ମହାନ। ଜୁନ୍ 25, 1983, ଇଂଲଣ୍ଡର ଲର୍ଡସ ଗ୍ରାଉଣ୍ଡ। ଖଚାଖଚ ଥିଲା ମଇଦାନ। ହଠାତ୍ ଅମ୍ପାୟାର ଆଉଟ୍ ସିଗ୍ନାଲ ଦେଲେ ଆଉ ରୋମାଞ୍ଚିତ ହୋଇଉଠିଥିଲା ଭାରତ। ପୁରା ଷ୍ଟାଡିୟମରେ ଖେଳିଯାଇଥିଲା ଖୁସିର ଲହରୀ। ଇଂଲଣ୍ଡରେ ସନ୍ଧ୍ୟା ଥିଲା, କିନ୍ତୁ ଭାରତରେ ମଧ୍ୟରାତ୍ରି ଥିଲା। ତଥାପି ଭାରତରେ ଖୁବ୍ ଆତସବାଜି ଦେଖିବାକୁ ମିଳିଥିଲା। ପ୍ରଥମ ଥର ବିଶ୍ୱକପ୍ ଜିତିବା ପରେ ଥିଲା ଏ ଖୁସି। ଏ ଖୁସି ସେତିକି ବେଳେ ଆସିଥିଲା ଯେତେବେଳେ ମହିନ୍ଦର ଅମରନାଥଙ୍କ ବଲ୍ ସିଧା ଯାଇ ମାଇକେଲ ହୋଲ୍ଡିଂଙ୍କ ପ୍ୟାଡ୍ରେ ବାଜିଥିଲା ଆଉ ତୁରନ୍ତ ଆଉଟ୍ ଦେଇଥିଲେ ଅମ୍ପାୟାର। ଏହି ନିଷ୍ପତ୍ତି ପରେ ଭାରତୀୟ କ୍ରିକେଟରେ ଯୋଡ଼ି ହୋଇଥିଲା ନୂଆ ଇତିହାସ। ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ ସଂକେତ ଦେଇଥିବା ଅମ୍ପାୟାର ଜଣକ ହେଉଛନ୍ତି ଡିକି ବାର୍ଡ। କ୍ରିକେଟରେ ଏହି ସମ୍ମାନାସ୍ପଦ ଅମ୍ପାୟାର ଆଜି ଏହି ଦୁନିଆରେ ନାହାନ୍ତି ସତ, କିନ୍ତୁ ମଇଦାନରେ ଛାଡ଼ି ଯାଇଥିବା ଛାପ ଏବେ ବି ଜୀବିତ ଅଛି।
जब हम पहले खेलते थे तो उन्हीं को अंपायरिंग करते हुए देखते थे बड़े बड़े मैचेस में, टेस्ट मैचेस में। और मेरे को याद आता है कि एक बार शारजाह थे वो, और वो इंसिडेंट ध्यान है कि शायद उनको बहुत गर्मी लगी और मैच के बीच में बाहर आ गए थे। और उनके बहुत सारे स्टाइल थे। एक तो वो बहुत रेपुटेड अंपायर थे अमंग ऑल the players. उनको प्लेयर बहुत रेस्पेक्ट करते थे और उनका ऐसे बार बार बाहां चढ़ाना, मेरे को ध्यान है अभी भी, उनको आदत थी हर बॉल के बाद एक बार हाथ को वो ऐसे करते थे। और बहुत ही बड़ा नाम थे। जी हाँ, और बहुत बड़ा नाम थे। मतलब कोई अगर अंपायरिंग की बात करता था तो कहते थे कि मजाक में बहुत डिकी बर्ड बन रहा है अपने आप को। मतलब Dickie Bird was a brand actually. और इंग्लैंड के बहुत पुराने, और जो इनिशियल जो अंपायरिंग का जो इमेज क्रिएट किया, I think he was the first big man to create that image of umpire.
ଯେବେ ବାରିକ ବନିଥିଲେ ବାର୍ଡ, ମଇଦାନରେ କାଟିଥିଲେ କିମ୍ବଦନ୍ତୀଙ୍କ ଚୁଟି। 1974 ମସିହା, ଓଲ୍ଡ ଟ୍ରାଫର୍ଡରେ ଭାରତ ଓ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍। ପିଚ୍ରେ ବ୍ୟାଟିଂ କରୁଥିଲେ ଭାରତର ମହାନ କ୍ରିକେଟର ସୁନୀଲ ଗାଭାସ୍କର। ସେତେବେଳେ ଗାଭାସ୍କର ହେଲମେଟର ବ୍ୟବହାର କରୁନଥିଲେ। ସେହି ମ୍ୟାଚ୍ରେ ଗାଭାସ୍କର ଯେତେବେଳେ ବ୍ୟାଟିଂ କରୁଥିଲେ, ତାଙ୍କ ଲମ୍ବା ଚୁଟି ଆଖି ଉପରେ ବାରମ୍ବାର ପଡୁଥିଲା, ଯେଉଁଥିରେ ଏକାଗ୍ରତା ହରାଉଥିଲେ ଗାଭାସ୍କର। ଏହାପରେ ବାର୍ଡ ଗାଭାସ୍କରଙ୍କ ନିକଟକୁ ଆସି ନିଜ ପକେଟରୁ କଇଁଚି ବାହାର କରିଥିଲେ ଆଉ ତାଙ୍କ ଚୁଟି କାଟିଥିଲେ। ମଇଦାନ ଭିତରେ ଓ ବାହାରେ ବାର୍ଡଙ୍କ ଏହି ସ୍ୱଭାବକୁ ବେଶ୍ ପ୍ରଶଂସା କରିଥିଲେ କ୍ରିକେଟ ପ୍ରେମୀ। କ୍ରିକେଟ ମଇଦାନରେ ଖେଳାଳିଙ୍କୁ ଯେତିକି ସମ୍ମାନ ମିଳିଛି, ତାଠୁ ଅଧିକ ଲୋକପ୍ରିୟ ହୋଇଛନ୍ତି ଡିକି ବାର୍ଡ। 1973ରୁ 1996 ପର୍ଯ୍ୟନ୍ତ ଅମ୍ପାୟାରିଂ ଦାୟିତ୍ୱ ତୁଲାଇଛନ୍ତି ବାର୍ଡ। ନିଜର ଏହି ଲମ୍ବା କ୍ୟାରିୟରରେ 66ଟି ଟେଷ୍ଟ ଏବଂ 69ଟି ଅନ୍ତର୍ଜାତୀୟ ଦିନିକିଆରେ ଅମ୍ପାୟାରିଂ କରିଛନ୍ତି। ଅମ୍ପାୟାର ଭାବେ ତାଙ୍କର ଶେଷ ଟେଷ୍ଟ 1996ରେ ଲର୍ଡସରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ରାହୁଲ ଦ୍ରାବିଡ ଓ ସୌରଭ ଗାଙ୍ଗୁଲି ଟେଷ୍ଟରେ ପଦାର୍ପଣ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିକି ବାର୍ଡ ଗୋଟିଏ ବି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି, ତଥାପି କ୍ରିକେଟ ଇତିହାସର ଶ୍ରେଷ୍ଠ ଅମ୍ପାୟାର ଭାବେ ପରିଚିତ। Bureau report, Kanak news.